କେନ୍ଦ୍ରାପଡ଼ାରେ ଶେଷ ହୋଇଛି ପୌର ନିର୍ବାଚନ। ମତଦାନ ପରେ କଡ଼ା ସୁରକ୍ଷାରେ ଇଭିଏମ୍ରେ ସିଲ୍ ହୋଇଛି 86 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ କେନ୍ଦ୍ରାପଡ଼ା କଲେଜରେ ଇଭିଏମ୍କୁ ରଖାଯାଇଛି। କେନ୍ଦ୍ରାପଡ଼ା ପୌରାଞ୍ଚଳରେ 21ଟି ୱାର୍ଡ ପାଇଁ 41ଟି ବୁଥରେ ମତଦାନ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଭାତ, ମତଦାନ ଶେଷ ହୋଇଛି, ବର୍ତ୍ତମାନ ଗଣତିକୁ ଅପେକ୍ଷା। କିଭଳି ଭାବରେ ପୁରା ବ୍ୟବସ୍ଥା ରହୁଛି ଗଣତି ପାଇଁ ଏବଂ ବର୍ତ୍ତମାନ ଇଭିଏମ୍କୁ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, ପୁରା ବ୍ୟବସ୍ଥା କିଭଳି ରହିଛି ଜାଣିବାକୁ ଚାହିଁବୁ ପ୍ରଭାତ।
ଦେଖନ୍ତୁ, 24 ତାରିଖରେ ନିର୍ବାଚନ, 26 ତାରିଖରେ ଗଣତି। ମଝିରେ ଯୋଉ ଗୋଟିଏ ଦିନ ରହିଲା, ସେଇ ଗୋଟିଏ ଦିନ ସବୁ ଜାଗାରେ ଚର୍ଚ୍ଚା ଆଲୋଚନା ଚାଲେ। ଷ୍ଟ୍ରଙ୍ଗ ରୁମ୍ କୋଉଭଳି ଭାବରେ ରହିଛି, ଇଭିଏମ୍ କେମିତି ରହିଛି ଏବଂ ଗଣତି କ'ଣ ହବ, ୟାକୁ ନେଇକରି ପୁରା ଚର୍ଚ୍ଚା ଗୋଟିଏ ଦିନ ଚାଲେ। ତେଣୁ ଆମେ ଯୋଉଠି ଅଛୁ କେନ୍ଦ୍ରାପଡ଼ା କଲେଜରେ ଯୋଉଠି ଷ୍ଟ୍ରଙ୍ଗ ରୁମ୍ ରହିଛି, ବିଭିନ୍ନ ପ୍ରାର୍ଥୀଙ୍କର ସମର୍ଥକମାନେ ମଧ୍ୟ ଏଠି ରାତି ସାରା ଜଗି ରହିଥିଲେ। ଆମେ ଆସି ଦେଖିଥିଲୁ, ସକାଳୁ ସକାଳୁ ଶୋଇଥିଲେ। ରାତିରେ ସବୁ କ'ଣ ସବୁ ଲକ୍ଷ୍ୟ କରିଥିଲେ? କେତେ ଇଭିଏମ୍ ମେସିନ୍ ଯୋଉ ରହିଛି, ଷ୍ଟ୍ରଙ୍ଗ ରୁମ୍ ରହିଛି, ପୋଲିସ ବି ଜଗିଛନ୍ତି, ଆପଣମାନେ ସବୁ କ'ଣ କରୁଥିଲେ?
ଆମେ ବି ରାତି ସାରା ଏଠି ବସିଛୁ, ଦେଖୁଛୁ, କ୍ୟାମେରା ଲାଗିଛି, କ୍ୟାମେରା ପାଖରେ ବି ଅଛୁ, ଏଠି ମଶା ବି ମାରୁଛୁ ଆଉ ବସି ବସିକି ଏଇଆ କରୁଛୁ। ଆଉ ଯାହା ବି ହେଲେ କାଲି ଆଜି କାଲି ରାତିରେ ବସିଥିଲୁ, ଆଜି ରାତିରେ ବି ଆମେ ବସିବୁ, ସେୟା ଜଗିବୁ। କାଲି ଗଣତି ହେଲେ ପୁଣି ଆମେ ଯିବୁ, ଆଉ କ'ଣ କରିବୁ।
ସିସିଟିଭି ବ୍ୟବସ୍ଥା ହେଇଛି, ଜଗା ହେଇଛି, ତ୍ରିସ୍ତରୀୟ ପୋଲିସ ବ୍ୟବସ୍ଥା ମଧ୍ୟ ହେଇଛି, ତଥାପି କାହିଁକି ଆଶଙ୍କା ରହୁଛି? ଜଗୁଛନ୍ତି, କେତେ ଉତ୍ସାହର ସହିତ ବି ଜଗୁଛନ୍ତି, ଏଇଟା ଗୋଟେ ପର୍ବ ଭଳି ପାଳନ ଭଳି ଲାଗୁଛି।
ଏଟା ଆମର କ୍ୟାଣ୍ଡିଡେଟ୍ ସବୁ ଆମକୁ ଜଗିବା ପାଇଁ ଆମକୁ ଇଏ ଆଦେଶ ଦିଆହେଇଛି। ଆମର କ୍ୟାଣ୍ଡିଡେଟ୍ ସ୍ୱାଧୀନ ସବୁ ପାର୍ଟି ଅଛି, ଆମେ ସେ ଜଗୁଛୁ ଆଉ।
ନିଶ୍ଚିତ ଭାବରେ ସମସ୍ତେ ଜଗୁଛନ୍ତି। ତେଣୁ ଆସୁଛନ୍ତି ସେମାନେ, ଏଠାରେ ପୁରା ଗତକାଲି ସନ୍ଧ୍ୟା ଠାରୁ ମଧ୍ୟ ରହିଛନ୍ତି। ତେଣୁ ଆପଣମାନେ ଯୋଉ ରହିଛନ୍ତି, ସିସିଟିଭି ଉପରେ ନଜର ରଖୁଛନ୍ତି ରାତି ସାରା?
ଆଜ୍ଞା, ଆମେ ରାତି ସାରା ବଇଛୁ। ଆମେ ହଉଛୁ ସ୍ୱାଧୀନ ପ୍ରତି, ଆମର 6 ନମ୍ବର ୱାର୍ଡର କାଇର ଭାଇ ତରଫରୁ ଆଉ ଆମେ ଦେଇଛୁ, ଭୋଟ ଦେଇଛୁ ଆମେ ସ୍ୱାଧୀନ ପ୍ରତି।
ଠିକ ଅଛି, ରହିଛନ୍ତି। ତେଣୁ ଯୋଉ ଷ୍ଟ୍ରଙ୍ଗ ରୁମ୍ ରଖାହେଇଛି, ଷ୍ଟ୍ରଙ୍ଗ ରୁମ୍ରେ ଆପଣ ଦେଖୁଛନ୍ତି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଏହି ସୁରକ୍ଷା ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ବିଶ୍ୱାସ ଦିଆଯାଉଛି ଯେ କୋଉଭଳି ଭାବରେ କୌଣସି ଅସୁବିଧା ହେବ ନାହିଁ। ଯୋଉ ଇଭିଏମ୍ ମେସିନ୍ ରହିଛି, ଆମେ ଯଦି କହିବା, ଏଠି ମନିଟର ଦେଖୁଛନ୍ତି, ପାଖାପାଖି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟି କ୍ୟାମେରା ବ୍ୟବସ୍ଥା କରାଯାଇଛି। ଆଉ ପୁରା ଇଭିଏମ୍ ଭିତରେ ମଧ୍ୟ, ରୁମ୍ ଭିତରେ ଯୋଉ ରୁମ୍ ଗୁଡ଼ିକ ରହିଛି, 41ଟା ବୁଥର ଯୋଉ ଇଭିଏମ୍ ଗୁଡ଼ିକ ଆସିଥିଲା, ସେଇ 41ଟା ବୁଥର ଇଭିଏମ୍, 82ଟି ଇଭିଏମ୍ ଏଠାରେ ରଖାହେଇଛି, ସବୁ ଜାଗାରେ ରଖାଯାଇଛି। ଏବଂ ଅନ୍ୟ ଯୋଉଠି ଅଫିସର ମାନେ କାରବାର କରୁଛନ୍ତି, ସେଠି ମଧ୍ୟ କ୍ୟାମେରା ଲାଗିଛି, ସିକ୍ୟୁରିଟି ରହିଛି, ପ୍ରତି ରୁମ୍ ଆଗରେ ମଧ୍ୟ କ୍ୟାମେରା ଲଗା ହେଇଛି। ତେଣୁ ଏକ ପ୍ରକାର କୁହାଯାଇପାରିବ, ଯୋଉ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ନିର୍ବାଚନ ଅଧିକାରୀଙ୍କ ନିୟମ ଅନୁଯାୟୀ ଏବଂ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ପ୍ରଶାସନ କଡ଼ା ସୁରକ୍ଷା ଭିତରେ ଇଭିଏମ୍କୁ ରଖିଛନ୍ତି। ଅପରପକ୍ଷରେ ଯଦି କହିବା, ଜେନେରାଲ ଇଲେକ୍ସନ ଏବେ ଯାଇଛି, ଯୋଉ ପଞ୍ଚାୟତ ଇଲେକ୍ସନ ଯାଇଛି, ସେ ପଞ୍ଚାୟତ ଇଲେକ୍ସନରେ ଏଇ କେନ୍ଦ୍ରାପଡ଼ା କଲେଜରେ ଷ୍ଟ୍ରଙ୍ଗ ରୁମ୍ କରାହେଇଥିଲା, ଗଣା ହେଇଥିଲା। ତେଣୁ ସମସ୍ତ ବ୍ୟବସ୍ଥା ପୂର୍ବରୁ ରହିଥିଲା, ପୌର ନିର୍ବାଚନ ପାଇଁ ବିଶେଷ ସମସ୍ୟା ହେଲା ନାହିଁ। ଗତକାଲି ଆମେ ଦେଖୁଥିଲୁ ଯୋଉ 21ଟି ୱାର୍ଡ ପାଇଁ, କେନ୍ଦ୍ରାପଡ଼ାରେ 21ଟି ୱାର୍ଡ ପାଇଁ ଯୋଉ ନିର୍ବାଚନ କରାହେଉଥିଲା, ପଟ୍ଟାମୁଣ୍ଡାଇରେ ମଧ୍ୟ ନିର୍ବାଚନ କରାଯାଉଥିଲା। ଏଇ ଯୋଉ ଦୁଇଟି ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯାଇଛି। ଆମେ ଯଦି ଦେଖିବା, 36,548 ଭୋଟ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ରହିଛି, ସେଥିମଧ୍ୟରୁ 27,160 ମତଦାନ କରାହେଇଥିଲା। ତେଣୁ 74% ମତଦାନ କରାହେଇଥିଲା। ପଟ୍ଟାମୁଣ୍ଡାଇରେ ମଧ୍ୟ 29,857ରୁ 22,463 ଜଣ ମଧ୍ୟ ମତଦାନ କରିଛନ୍ତି। ଆଉ ଯୋଉ ପ୍ରାର୍ଥୀମାନେ ରହିଛନ୍ତି କେନ୍ଦ୍ରାପଡ଼ାରେ ଯଦି କହିବା, 86 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେଇ 86 ଜଣଙ୍କର ପ୍ରାର୍ଥୀମାନଙ୍କୁ ଭିତରୁ ବାଛିବା ଏବଂ 21ଟି କାଉନସିଲର ବାଛିବା, ଜଣେ ଚେୟାରମ୍ୟାନ ବାଛିବା ଲୋକଙ୍କ ପକ୍ଷେ ନିଶ୍ଚିତ କଷ୍ଟଦାୟକ ଥିବ। ସେମାନେ ବାଛିଥିବେ, ଯେହେତୁ ଏଟା ଲୋକାଲ ବଡି ଇଲେକ୍ସନ ହଉଛି, ସାହି ଭିତରର ସମସ୍ତେ ଲୋକ କିଏ ପ୍ରାର୍ଥୀ ଦେଖୁଥିଲେ, କିଏ ପାର୍ଟି ଦେଖୁଥିଲେ,
କିଏ ପ୍ରଭାତ, ଯେ ଯୋଉ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ତ ଆଶା ଆଶଙ୍କାରେ ରହିଛନ୍ତି, କାରଣ କ'ଣ ଫଳାଫଳ ଆସିବ ଗଣତିରୁ ନିହାତି ସ୍ପଷ୍ଟ ହେବେ ଯେ ଲୋକମାନେ କାହାକୁ ବାଛିଛନ୍ତି। କିନ୍ତୁ ତା ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଗଣତି ପାଇଁ ଏବଂ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ଇଭିଏମ୍କୁ ସୁରକ୍ଷିତ ଭାବରେ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ।